ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେତଡା ବଜାରରେ ଥିବା କାଶୀସ୍ବର ଜୁଏଲାରୀ ଦୋକାନରୁ ଦୁର୍ବୃତ୍ତମାନେ ସୁନା ଗହଣା ଥିବା ଏକ ବ୍ୟାଗ ଲୁଟି ନେଇ ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ ସୁନା ଦୋକାନର ମାଲିକ କାମିନୀ କାନ୍ତ ସାହୁ, ବୟସ 36 ବୟସ, ପ୍ରତିଦିନ ଭଳି ଆଜି ମଧ୍ୟ ସକାଳ ୯ଟା ସମୟରେ ନିଜ ଘରୁ ସୁନା ଗହଣା ଥିବା ବ୍ୟାଗ ଧରି ବେତଡା ବଜାରରେ ଥିବା ଦୋକାନକୁ ଆସିଥିଲେ। ତେବେ ଦୋକାନ ଖୋଲି ଗହଣା ବ୍ୟାଗଟିକୁ ଦୋକାନ ଭିତରେ ରଖି ଦୋକାନ ବନ୍ଦ କରି ବଜାରରୁ ମାଛ କିଣି ଘରେ ଦେଇ ଫେରି ଆସି ଦୋକାନ ଖୋଲିଥିଲେ। ଏହି ସମୟରେ ଦୋକାନ ପାଖକୁ ଲାଗି ରହିଛି ଏକ ୱାର୍କସପ୍ ମରାମତି ଦୋକାନକୁ ଚାବି ଖୋଲି ଇନଭର୍ଟର ସୁଇଚ ଦେବାକୁ ଯାଇଥିଲେ। ତେବେ ସୂଚନା ଅନୁଯାୟୀ ଠିକ୍ ଏହି ସମୟରେ ୨ ଜଣ ଦୁର୍ବୃତ୍ତ ଆସି ଦୋକାନ ଭିତରୁ ଗହଣା ଥିବା ବ୍ୟାଗକୁ ନେଇ ଫେରାର ହେବାରେ ସକ୍ଷମ ହୋଇଥିଲେ। ତେବେ ଦୋକାନୀଙ୍କ ସୂଚନା ଅନୁଯାୟୀ ସେହି ବ୍ୟାଗରେ ପାଖାପାଖି ୧ କିଲୋଗ୍ରାମ ଓଜନର ସୁନା ଥିଲା। ଏହି ଘଟଣା ସମ୍ପର୍କରେ ସୁନା ଦୋକାନର ମାଲିକ ନିକଟସ୍ଥ ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚି ତଦନ୍ତ କରିଥିଲେ। ଦୋକାନରେ ଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରିଥିଲେ, ହେଲେ କିଛି ସୁରାଗ ପାଇନଥିଲେ। ସୁନା ବ୍ୟାଗ୍ ଲୁଟ୍ ହେବା ପରେ ଦୋକାନ ମାଲିକ କାମିନୀ କାନ୍ତ ସାହୁ ବାରମ୍ବାର ଅଚେତ ହୋଇଯାଉଥିବା ଫଳରେ ତାଙ୍କ ସମ୍ପର୍କୀୟ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ ଦୋକାନର ମାଲିକ ଥାନାରେ ଏକ ଏତଲା ଦେଇଛନ୍ତି।
ହେଲା ସେଇ ଦୋକାନର ପାଖ ଦୋକାନୀ ଆପଣ?
ଆଜ୍ଞା।
ଟିକେ ଆପଣ କଣ ଜାଣିଛନ୍ତି ଘଟଣାବଳୀ ସମ୍ପର୍କରେ ଟିକେ କୁହନ୍ତୁ।
ପାଖ ଦୋକାନୀ ଆଜ୍ଞା, ମୁଁ ଦୋକାନୀ ପାଖ, ଆମେ ଦୋକାନ ଭିତରେ ୨ ଜଣ ଲୋକ ଥିଲୁ। ଆଉ ସେ ଯୋଉ ଦୋକାନ ଚୋରି ହେଲା, ସେ ଦୋକାନୀ ଆସିକି କହିଲେ ଯେ ଭାଇ, ମୋ ବ୍ୟାଗଟା ହେଉଛି କିଏ ଦୋକାନ ଭିତରୁ ନେଇଗଲା। ମାନେ ତୋ ଦୋକାନ ଭିତରୁ ତୁ କିଏ ନେଲା, ଲୋକ କିଏ ସେ ଏଠି ଥିଲା ନା କେହି ଥିଲେନି। ମୁଁ ଏପଟ ଝାଡ଼ୁ ମାରିକି ସେପଟ ଘରକୁ ଯେତେବେଳେ ଗଲି ଝାଡ଼ୁ ମାରିବା ପାଇଁ, ସେଇ ତାରି ଭିତରେ କି ମୋ ବ୍ୟାଗଟା ହେଉଛି କିଏ ନେଇଗଲା। ତାପରେ ସେଇଠୁ ଆମେ ଏଠି ଦୋକାନ ଭିତରେ ୨ ଜଣ ଥିଲୁ, ୨ ଜଣ ଯାଇକି ଏଠି ଦେଖିଲୁ, ଆଉ କେହି ଲୋକ ଏଠି ବାହାରେ ବି କେହି ନଥିଲେ। ଏଠି ଆମ ଦୋକାନ ଆଗର ଆଉ ଗୋଟେ ମିଠା ଦୋକାନର ତାଙ୍କ ମିସ୍ତ୍ରୀ ବି ଆଇଲା, ପାଖ ଗୋଟେ ଟେଲର ଦୋକାନ ସିଏ ବି ଆଇଲା। ଆସି ଖୋଜାଖୋଜି କଲୁ, ଆଉ କିଛି ଜାଣିପାରିଲୁନି। ଏଠି ଆଉ ଜଣେ ଗୋଟେ ପାଖ ଦୋକାନର କଷ୍ଟମର, ସେ କହିଲେ ଯେ ଏ ବାଟେ ଗୋଟେ ମୋଟର ସାଇକେଲ ଭାରି ସ୍ପିଡ଼ କରିକି ଚାଲିଗଲା, ଆଉ ସେ ପଡ଼ିଯାଇଥାନ୍ତେ କିନ୍ତୁ ଭାରି ସ୍ପିଡ଼ କରିକି ପଳେଇଗଲା। ରାସ୍ତା ହେଇଛି, କେତେ ମୋଟର ସାଇକେଲ ଯାଉଛନ୍ତି, କିଏ କ'ଣ ଗଲା ସ୍ପିଡ଼ କରିକି, ଆଉ ସେଇଟାକୁ ଆମେ ଡାଉଟ୍ କରିବା ନାହିଁ। ଆକ୍ଚୁଆଲି ଦେଖିବା ଆମେ ଜିନିଷଟା, ଆମର କ୍ୟାମେରା ଲଗା ହେଇଛି, କ୍ୟାମେରା ଖୋଲିକି ଦେଖିବା। କିନ୍ତୁ ସେଇ ସମୟ ଭିତରେ କ୍ୟାମେରା ଆଉ ଚାଲିଥିଲାନି, କରେଣ୍ଟ ଥିଲାନି। ତାପରେ କ୍ୟାମେରା ଖୋଲିବା ପରେ ବର୍ତ୍ତମାନ ଯାହା ଜଣାପଡ଼ିବ।
ପ୍ରକୃତରେ ଏ ଘଟଣା ଭିତରେ କିଛି ଲୋକ ଗୋଟେ ଅଭିଯୋଗ ଆସୁଛି, ଇଏ ଗୋଟେ କାଳ୍ପନିକ କାହାଣୀ ରଚନା କରାଯାଇଛି। ଏ ବିଷୟରେ ଆପଣଙ୍କର କଣ କହିବେ?
କାଳ୍ପନିକ ଆଜ୍ଞା, ଆମେ ଜାଣିବା ଭିତରେ କିନ୍ତୁ ସେ ଲୋକ ସେ ପ୍ରକାର ନୁହନ୍ତି ବୋଲିକି ଆମେ ଜାଣିଛୁ। ଆଉ ତା ଭିତରେ ତାର ସତ୍ୟତା କ'ଣ ହେଇପାରେ ନ ହେଇପାରେ।
ନା, ପ୍ରକୃତରେ କଣ ଏମିତି କାରବାର ଚାଲିଥିଲା ତାଙ୍କର ଯେ କି କିଲୋ କିଲୋ ଧରିକି ସୁନା ସେମାନେ ବ୍ୟାଗ ନେଇକି ଯାଉଥିଲେ, କିଲୋ କିଲୋ ସୁନା ଆଣୁଥିଲେ? କିଲୋ ସୁନାଟା ଛୋଟିଆ କଥା ନୁହେଁ, ବର୍ତ୍ତମାନ ବାହାଘର ସମୟ ନୁହେଁ। ତେଣୁ ଯେତେବେଳେ ଜଣେ ବ୍ୟାଗରେ କିଲୋ କିଲୋ, ସେମିତି କଣ ବେପାର ଚାଲୁଥିଲା ଯେ କି ପ୍ରତ୍ୟେକ ଦିନ କିଲୋ କିଲୋ ସୁନା ନେଉଥିଲେ ଏବଂ କିଲୋ କିଲୋ ସୁନା ଆଣୁଥିଲେ?
ସେଇଟା ଆଜ୍ଞା ମୁଁ କହିପାରିବିନି। ସେଇଟା କିଲେ ନେଉଥିଲେ କି ଅଧ କିଲେ ନେଉଥିଲେ ମୁଁ କେମିତି କହିବି? ଆଉ ସେଇଟା ମୁଁ ଆଜ୍ଞା ଜାଣିନି। କିନ୍ତୁ ସୁନା ରୂପା ତାଙ୍କ ଦୋକାନର ପ୍ରତ୍ୟେକ ସାମଗ୍ରୀ ସେମାନେ ଘରକୁ ନିଅନ୍ତି, ପୁଣି ଘରୁ ଆସିଲା ବେଳେ ନେଇକି ଆସନ୍ତି। କିନ୍ତୁ କେତେ ନିଅନ୍ତି କେତେ ଆଣନ୍ତି ସେଟା ମୁଁ ଆଉ କେମିତି କହିବି?
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।